ହୁଁ।
ଠିକ ଅଛି। କଣ କହିଲେଣି ଦେଇଦେବି।
ଫୁଲହାରଟା ପଦାକୁ ଘୋଡ଼େଇ ଦେ, ଏ ଭିତରେ ପୁରା ନା। ହଁ।
ଦିଅ ଭୋଗଟା ଦିଅ। ତମେ ଅମ୍ବୁ ଚଢେଇବ ଏଇନା, ଠାକୁର ଭୋଗ କରିଦେବେ, ଅମ୍ବୁ ଚଢେଇବ।
ସବୁ ନିଜେ।
ଅମ୍ବୁ ଚଢେଇବ? ବସ, ଅମ୍ବୁ ଚଢେଇବ। ଏଇ ସାର୍, ଏଇଠି ବସ, ଆସ, ବସିକି ଅମ୍ବୁ ଚଢେଇବ। ମୁଁ ଦେଲେ ତମେ ଅମ୍ବୁଟା ଚଢେଇବ।
ସିଧା କରି ପଛଆଡ଼େ ପେଲିଲେ ହବ ନା।
ସାଇକେଲଟା ପୂର୍ବ ଖାଇକି ରଖ।
ପଛଆଡ଼େ ପେଲିଲେ ହବ, ଏମିତି ସେମିତି ହବନି।
ପଛଆଡ଼େ କେମିତି କିଏ ପେଲିଲେ ସିନା ହବ, ମୁଁ ଏକୁଟିଆ ଏକା
ଧ, ଏଇଠି ମୋବାଇଲ ହ୍ୟାଣ୍ଡେଲଟା ସିଧା। ଏ ଦେଖ ବଙ୍କା, ହଁ।
ଏଟା ଚାପି ହବନି।
ହଁ, ଚଢୁ ନ ହଉ, ପଛ ଚକା ଚଢିଦେ, ପଛ ଚକା, ପଛ ଚକା ଫାଟିବ, ରହ।
ଲେମ୍ବୁ ଚାପି ହେଇଗଲା, ଫାଟିଲାନି। ଚାପି ହେଇଗଲା। ଆଉ ଥରେ, ଆଉ ଥରେ ଚଢେଇ। ଏଟା ବହୁତ ବଡ ତ, ଚାପି ହେଇଗଲା। ହଁ, ଯାହା ହଉଛି ହଉ।
ହୁଁ, ଫାଟିଲା।
ଫାଟିଲା ନା ପକେଇଦବ। ହେଲା, ଚାଲ ଏବେ ସାଇକେଲରେ ବୁଲ। ନୂଆ ସାଇକେଲ ତମର।
ଖାଇବା।
ଏ କାହା ସାଇକେଲ ତମ?
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏଠି ମୋର ଆଜି ଅଣ୍ଡା ତରକାରୀ ହେଇଥିଲା ଲଞ୍ଚରେ, ଡାଲି ହେଇଥିଲା। ତ ହବି ଏବେ ନେଇକି ଆସିଛନ୍ତି ଚୁନା ମାଛ, ତ ଏଠି ଫ୍ରାଏ ହେବ। ସାଙ୍ଗମାନେ, ଏଠି ଟାଇମ୍ ଆସିକି ହେଇଗଲାଣି 1:30। ହବି ଅଫିସରୁ ଆସିଲା ବେଳେ କେଉଁଠି ମାଛ ଦେଖିଲି, ଧରିକି ଆସିଛନ୍ତି। ମୁଁ ରୋଷେଇ ଆକ୍ଚୁଆଲି କାମ ସାରି ମୁଁ ଟିକେ ରେଷ୍ଟ କରିଥିଲି, କାରଣ ମୋ ଦେହ ଟିକେ ଭଲ ଲାଗୁନି, ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ତ ଏବେ ମାଛ ଭାଜିବା ପାଇଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଲେ ମାଛ ପକାଇଦେବି। ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି, ଏଗ୍ କରି ହେଇଥିଲା, ସେ ତାଙ୍କର ଖାଉଛନ୍ତି। ଏଠି ମାଛ ଅଳ୍ପ ପକାଇଦେବି ସେ ଖାଇବା ପାଇଁ। ତ ହଉ। ତ ଏଠି ଚୁନା ମାଛ ଫ୍ରାଏ ରେଡ଼ି, ତ ହଜବେଣ୍ଡକୁ ଦେଇଦେଲି। ଆଉ ଏଠି ପୁଅ ପାଇଁ ଟିକେ ବାହାର କରିଦେଇକି ଆଉ ସବୁ ଟିଫିନରେ ପୁରେଇଦେବି। ଆଉ ସମସ୍ତେ ତ ଲଞ୍ଚ ଘରେ କରିସାରିଥିଲେ, କେବଳ ହଜବେଣ୍ଡ ହିଁ ବାକି ଥିଲେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ହେଇଗଲାଣି ଟାଇମ୍ ପାଖାପାଖି 5:30, ତ 5:30 ହେଇଗଲାଣି। ତ ପୁଅ ଏଇଠି ଶୋଇଛି।
ଡୁଗୁକୁ ଉଠେଇକି ଖୁଏଇବା। ତ ହବି ଯାଇଛନ୍ତି ଅଫିସରୁ ଆସିକି ଟିକେ ମାର୍କେଟ। ଧନ, ଧନ, ବାବା ଉଠ, ବାବା ଆସିଲେଣି। ଡୁଗୁ, ଉଠି ପଡ଼, ଉଠି ପଡ଼, ଉଠ ଟିକେ, କାମ କରିବନି କି? ଡୁଗୁ, ଡୁଗୁ, ଉଠି ପଡ଼। ଉଠୁନି, ତାକୁ ଏତେ ନିଦ ଯେ ଜୋରସେ, ଟିକେ ଲେଟ୍ରେ ଶୋଇଲା। ତ ମାଛ ଆଣିଥିଲେ ତା ବାବା, ଖାଇବ ବୋଲି। ଉଠିକି ତାପରେ ମାଛ ଭଜା ହେଲା, ଟିକେ କ'ଣ ଖାଇଲା, କାରଣ ଛୋଟ ଛୋଟ ମାଛରେ ବହୁତ କଣ୍ଟା ଅଛି, ଆଉ ଖାଇପାଇଲାନି। ତ ସେ ତାପରେ ଶୋଇଲା ଯାଇକି 3ଟା ଭିତରେ ଶୋଇଲା, 3ଟା 10 ପାଖାପାଖି ଆଉ ଶୋଇଛି ନା କ'ଣ। ଡୁଗୁ, ଏ ଢୋଳା ଡୁଗୁ, ଢୋଳା ଡୁଗୁ, ଡୁଗୁ ନିଦରେ ଢୋଳଉଛି। ଡୁଗୁ ବାବା, ଉଠି ପଡ଼, କାମ କରିବନି କି? ଏ ବାବା ଆସିଲେଣି ବାବା। ଏ କିସମିସ୍, କିସମିସ୍, ଉଠୁ ଡୁଗୁ। ପୁରା ନିଦ ଲୋ, ଜୋର ଜୋର ନିଦ, ଉଠେଇକି ବସେଇ ଦେଇଛି, ତଥାପି ଶୋଇବା। ତ ସନ୍ଧ୍ୟାବେଳେ ହଜବେଣ୍ଡ ଯାଇଥିଲେ ମାର୍କେଟ, ତ ଏଠି ସବୁ ଆସିଯାଇଛି ଫ୍ରେଶ୍ ଫ୍ରେଶ୍ ଭେଜିଟେବଲ୍ସ, କଞ୍ଚା ଲଙ୍କା, ଗାଜର, ପୋଟଳ, କଲରା, ଭେଣ୍ଡି, କାଙ୍କଡ଼, ବନ୍ଧାକୋବି, ବୋଇତାଳୁ। ଏପଟେ ରହିଲା ଝୁଡ଼ୁଙ୍ଗ, ଅମୃତଭଣ୍ଡା, ବାଇଗଣ, ବିଟ୍ରୁଟ୍। ତ ଏତେ ସାରା ଭେଜିଟେବଲ୍ସ ଆସିଯାଇଛି ଆମର। ଡୁଗୁ ଏଠି ଆମ୍ବ ତୋଳୁଛନ୍ତି। ଏଟା ଆମ୍ବ? ଏଟା କ'ଣ? ଅମୃତଭଣ୍ଡା। ଏଟା ହଉଛି ପପୟା, ପପୟା। ବର୍ଷା ପାଗକୁ ପଦାରେ ଜୋରେ ବର୍ଷା ହେଉଛି। ଏଠି ମୁଁ ଛାଣି ଦେଇଛି ଗରମା ଗରମ ବରା। ତ ଆପଣମାନେ ଦେଖିପାରୁଥିବେ ତାର ଲୁକ୍। ଏଇଟା ଆମ ଡୁଗୁର ବରା। ଡୁଗୁ, ବରା ଖାଇ ଏଇଠି ରଖିବ, ନିଅ। ହଁ, ନାଇଁ। ଆଣ୍ଟି, ଏଇଟା ମତେ ଖୋଇଦିଅ ମତେ। ତମେ ଖାଇଯାଅ। ଖାଅ। ଏଠି ହଜବେଣ୍ଡ ଖାଉଛନ୍ତି, ଏଠି ମୁଁ, ପୁଅ ବସିକି ଖାଉଛୁ। ତ ସାଙ୍ଗମାନେ, ଏଇଠି ରହିଗଲା ମୋର ଆଜିର ଡିନର, ଡାଲମା, ଟିକେ ଆଚାର ଆଉ ରୁଟି। ଆଉ ଏଇଟା ହେଉଛି ଲିସାର ଡାଲମା, ଭାତ, ଚୁନା ମାଛ ଭଜା ଆଉ ଡାଲମା। ତମେ ଡୁଗୁ ଭାତ ଖାଇବ? ହଁ, ଆଣ୍ଟି ଦବ, ବସ। ଡୁଗୁ ଆଣ୍ଟିକି ଡାକୁଛି ଖାଇବା ପାଇଁ ଦବ। ତମର ଏଇ ବଡ଼ ଟ୍ରେଟା, ତମେ ପା ଲଞ୍ଚ ଡିନର କରିସାରିଲଣି? ତମେ ଡିନର କରିସାରିଲଣି ପରା ରୁଟି ଖାଇକି? ଟାଟା କରିଦିଅ, ଟାଟା କରିଦିଅ। Tata, bye bye bye, good night, sweet dream. ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଟାଟା। ଡୁଗୁ।